News, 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 news.
ଚାଲନ୍ତୁ ଟିକେ ଦୂରିଆ ଯିବା ମାଲକାନଗିରି। ଆହା, ପ୍ରବଳ ଗହଳି ଏ ଛକରେ। ମୋ ବୋଉ, ପୁଲିସ ବାବୁ ଦେଖାଗଲେଣି। ଖେଳ ନାହିଁ, ସବୁଆଡ଼େ ପୁଲିସ। ଖାଲି କ'ଣ କଟକ ଭୁବନେଶ୍ୱର ପୁଲିସ ରହିବେ ନା କ'ଣ? ଛକକୁ ଜଗିଛନ୍ତି ବୋଧେ। ନା ଆଜ୍ଞା, ଛକକୁ ଜଗିନାହାନ୍ତି, ଅମାନିଆଙ୍କୁ ସାବାଡ଼ କରିବାକୁ ଜଗିଛନ୍ତି।
ଶୁଣନ୍ତୁ, ଆପଣଙ୍କ ସାଙ୍ଗରେ କଥା ହେଲା ବେଳେ 10ଟା କି 20ଟା ଗାଡ଼ି ଗଲାଣି।
ବେକାର କଥା କହୁଛନ୍ତି ଆଜ୍ଞା। ଆଉ କ'ଣ ଆଜ୍ଞା?
ବେକାର କଥା ନାହିଁ।
ଆରେ ହେ, ଏ ଭାଇଟା କ'ଣ ଅମାନିଆ ଲୋକ କି ଆମର? କ'ଣ ହାତ ହଲେଇକି କହି ଚାଲିଛନ୍ତି? ପୁଲିସ ସାଙ୍ଗରେ କିଆଁ ପାଟିତୁଣ୍ଡ? କିଛି ବୁଝା ପଡ଼ିଲା ନାହିଁ।
ଗଲା ଗଲା, ଗୋଟେ ଗଲା।
କ'ଣ ହେଇଛି? କାହିଁ ଗାଡ଼ି ଅଟକୁଛି ପୁଲିସ ବା? ରୁହନ୍ତୁ ଆଜ୍ଞା, ପ୍ରଥମରୁ ଗୋଟେ କଥା କ୍ଲିଅର ହେଇଯିବା। ଏଠି ହେଲମେଟ୍ ଚେକିଂ ହେଉଛି। ଏ ଭାଇ ହେଲମେଟ୍ ପିନ୍ଧି ନାହାନ୍ତି, ପୁଲିସ ଝାମ୍ପି ପକେଇଲା। ତାପରେ ତ ଭାଇ ହାତ ଗୋଡ଼ ହଲେଇକି ତାକୁ ଦେଖାଉଛନ୍ତି ଆଉ କହୁଛନ୍ତି ତମେ ପାର୍ସିଆଲିଟି କରୁଛ।
ପାର୍ସଲ କରୁଛନ୍ତି ଆପଣ?
କରେନି ହେଲା,
ପୁଲିସ ବାବୁ କହିଲେଣି ସିଏ ପାର୍ସିଆଲିଟି କରୁନାହାନ୍ତି ମୋଟରୁ।
ବେକାର ଆମେ କହୁଛୁ ହେଲା।
ବେକାର କ'ଣ ଆଉ?
ମୁଁ କେବେ ପାର୍ସିଆଲିଟି କରେନି ହେଲା।
ପାର୍ସଲ କରୁଛନ୍ତି ଆପଣ?
କୋଉଠି କରିଛି?
କଥା ବଢ଼ିଲା, ମୁହାଁମୁହିଁ ପରିସ୍ଥିତି।
ସେଠି ପୋଲିସ
ଜଣେ ମ୍ୟାଡ଼ାମ ବି ଏଣ୍ଟ୍ରି ମାଇଲେ, ସିଏ ବି ପୁଲିସକୁ ଦୋଷ ଦେଲେଣି। ସମ୍ପର୍କୀୟ କିଏ ଭାଇ କରିକିଆ?
ଆର୍ଗୁମେଣ୍ଟ କରନ୍ତୁନି ମୋ ସାଙ୍ଗରେ।
ଆଉ କ'ଣ କାହିଁକି ଆଜ୍ଞା?
କ'ଣ କାହିଁ ଆଙ୍ଗୁଠି ଦେଖେଇବୁନି? ସେ ମୋ ସାଙ୍ଗରେ ଆର୍ଗୁମେଣ୍ଟ କାହିଁ କରୁଛନ୍ତି?
କ'ଣ ଆପଣ ଆଉ କ'ଣ ଆଜ୍ଞା? ଆଉ କ'ଣ କହୁଛନ୍ତି ଆଜ୍ଞା?
କ'ଣ ମୁଁ
ମୁଁ ନାହିଁ
ଆରେ ଭାଇ, କାହିଁ ଏମିତି ହଉଛ ବିଚ୍ ବଜାରରେ? ବନ୍ଧୁ, ଏମାନଙ୍କର ଅଭିଯୋଗ ହେଲା ଯେ ପୁଲିସ ହେଲମେଟ୍ ନ ପିନ୍ଧିକି ଗାଡ଼ି ନେଇକି ଯାଉଥିଲେ ବି ତାଙ୍କୁ ଛାଡ଼ି ଦିଆଯାଉଛି, ଆମକୁ କ୍ୟାଁ ଧରୁଛ, କ୍ୟାଁ ଟଙ୍କା ଆଦାୟ କରୁଛ?
ସେ କଥା କହୁଛନ୍ତି ଆପଣ?
ବେକାର ନାହିଁ, ବେକାର ଆମେ କହୁଛୁ ହେଲା।
ବେକାର କ'ଣ ଆଉ?
ମୁଁ କେବେ ପାର୍ସିଆଲିଟି କରେନି ହେଲା।
ପାର୍ସଲ କରୁଛନ୍ତି ଆପଣ?
କୋଉଠି କରିଛି?
ସେଠି ପୋଲିସ ଗାଡ଼ି ଗଲା ଧରିଲି।
ଯେ ମୁଁ ଛାଡ଼ିଛି କି କାହାକୁ?
ଗଲା ଗଲା, ଗୋଟେ ଗଲା, ଯାଇଛନ୍ତି
ହଁ, ଛାଡ଼ିଲେ ଆପଣ।
ମୁଁ ଛାଡ଼ିଛି କି?
ପୋଲିସ ଗାଡ଼ି।
ଆପଣ ଛାଡ଼ିଲେ, ଆପଣ ଛାଡ଼ିଲେ, ଏବେ ଛାଡ଼ିଲେ ଆପଣ ଆମ ଆଗରେ।
କାହିଁ ଆର୍ଗୁମେଣ୍ଟ କରୁଛନ୍ତି? କେତେବେଳେ ଛାଡ଼ିଲି? ଅନା।
ଆଉ ଯଦି ଛାଡ଼ି ଦେଇଥିବେ ତାଙ୍କ ଜାତି ଭାଇ ସିଏ ଗୋଟେ କ'ଣ କଲେ ତା ବୋଲି ତମକୁ ଛାଡ଼ିଦେବେ? ସିଏ ଗୋଟେ କସ୍ମିନ କାଳେ ଏମିତି କଥା ହଏ? ସତରେ ଭାଇ, ଆମମାନଙ୍କର ପାଇଁ ପୁଲିସର କି ଚିନ୍ତା। ଓ
ଆପଣଙ୍କର ପାୱାର ଅଛି, କରିବେ, ଯାହା କରିବେ କରିବା। କ'ଣ ହେଲା?
ଏ ଭାଇ ବି କହିଲେଣି ପାୱାର ଅଛି କରିବେ। ଏତେ ପାଟିତୁଣ୍ଡ ଭିତରେ ବି ଦେଖନ୍ତୁ ଭାଇଙ୍କର କନଫିଡେନ୍ସ। ଆଖରୁ ଗଗଲ୍ସ ଖୋଲୁଛନ୍ତି ଯେ ଖାଦି ଅଛି ବୋଲି ଲୋକେ କେମିତି ଜାଣିବେ? ଭାଇ, ହେଲମେଟ୍ ତ ନ ପିନ୍ଧିକି ହିରୋ ଭଳିଆ ଯାଉଥିଲ, ପୋଲିସ ଧଇଲା, ଟଙ୍କା ଗଣିବ, ତମେ ତମ ବାଟରେ ଯିବ। କାହିଁ ନା ସାରୁଛ, ଚିହ୍ନା ପଡ଼ୁଛ? ପୁଲିସ ଆରେ ଆମର ରାଗି ପୁରା ପାଚିଗଲେଣି। ତାଙ୍କ ହାତକୁ ଦେଖନ୍ତୁ, କେତୁଟା ଚାବି ସେ ଓଳେଇଛନ୍ତି, ଗୁନ୍ଥି ଦେଲେ ମାଳେ ହବ। ଯିଏ ଧରା ପଇଲା ପ୍ରଥମେ ତା ଚାବି ଧର, ତାପରେ ଯାହା କରାଯିବା କଥା କରାଯିବ। ଇଆଡ଼େ ସେ ଗଜ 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 ହଉ ହଉକା ସିଆଡ଼ୁ କିଛି ଲୋକ ବିନା ହେଲମେଟ୍ରେ ପାରେ। ଯେଉଁଥିପାଇଁ ଏତେ ପାଲା, ସେ ସେଇଆ ହିଁ କରୁଛନ୍ତି। ବିନା ହେଲମେଟ୍ରେ ଗାଡ଼ି ନେଇକି ଆସିକି ପଚାରୁଛନ୍ତି କ'ଣ ହେଲା? ତ ମୁଚକୁନ୍ଦିଆ ହସ। ଯା ଯା, ଅବି ମାଡ଼ି ବସିବେ, ଜଗିଛନ୍ତି। ଯାହା ସୂଚନା ଅଛି ବନ୍ଧୁ, ଇଏ ମାଲକାନଗିରି କଲେକ୍ଟରଙ୍କ ବାସଭବନ ସାମ୍ନା ଛକ, ସେଇଥିପାଇଁ ଏତେ କଡ଼ାକଡ଼ି। ଆଉ ହଉ ଭାଇ, ଆମର ଏ ଛକ ରହିବାର ନାହିଁ, ଆମେ ପାର ହେଇଯିବା।